ସରପଂଚ ଓ ଜେଇଙ୍କ ମଧୁଚନ୍ଦ୍ରିକାରେ ଗ୍ରାମ ହେବ ଜଳମଗ୍ନ। ସମସ୍ୟାକୁ ନେଇ ଜେଇଙ୍କ ନାମରେ ଧୂସୁରୀ ଥାନାରେ ଅଭିଯୋଗ କଲେ ଗ୍ରାମବାସୀ। କେବେ ମିଳିବ ଗ୍ରାମବାସୀଙ୍କୁ ନ୍ୟାୟ? ଡ୍ରେନ୍ ପାଣି ଓ ବନ୍ୟା ପାଣିକୁ ନେଇ ତେଜୁଛି ବିବାଦ। ରାଜନୀତି ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତିନୋଟି ୱାର୍ଡର ବାସିନ୍ଦା। ଏବେ ଘଟଣା ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଛି, କାରଣ ଉକ୍ତ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଟ୍ଟସାହି ପଞ୍ଚାୟତରେ ଜଳ ନିଷ୍କାସନକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯେଉଁ କଲଭର୍ଟ ଦେଇ ନଦୀ ଜଳ ନିଷ୍କାସନ ହୋଇଥାଏ, ତାକୁ କେନ୍ଦ୍ର କରି ଏବେ ଏକତ୍ରିତ ହୋଇ ବିରୋଧ କରିଛନ୍ତି ଗ୍ରାମବାସୀ। କାରଣ କଲଭର୍ଟଟି ଦୁଇଟି ମୁହଁ ଦେଇ ଜଳ ନିଷ୍କାସନ ହୋଇଥିଲା ବେଳେ ଏବେ ଏକ ମୁହଁ ସଦୃଶ ଜଳ ନିଷ୍କାସନ ପାଇଁ ମୁହଁଟି କରାଯାଇଛି। ନିଜର ସ୍ୱାର୍ଥ ହାସଲରେ ଗ୍ରାମର ସରପଂଚ ଓ ଜେଇଙ୍କ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏବେ ଦେଖିବାକୁ ମିଳିଛି, ଜୋର କରି ମନ ମୁତାବକ କାହାକୁ କିଛି ନ ପଚାରି ଏଭଳି କଲଭର୍ଟ ତିଆରି କରିଛନ୍ତି ଜେଇ ସରପଞ୍ଚ, ଯାହା ଆଗାମୀ ଦିନରେ ଗ୍ରାମବାସୀମାନେ ବର୍ଷା ଜଳ ଓ ନଦୀ ଜଳରେ ଗ୍ରାମକୁ ବୁଡ଼ାଇ ରଖିବ। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ କଲେକ୍ଟର, ଜେଇ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଫଳ ଶୂନ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ପଞ୍ଚାୟତବାସୀ ସମାଧାନ କରନ୍ତୁ। ଅପରପକ୍ଷରେ ଗ୍ରାମବାସୀମାନେ ଜେଇଙ୍କୁ ଜଣାଇବାରୁ ପାଲଟା ଗ୍ରାମବାସୀଙ୍କୁ ଗାଳିଗୁଲଜ କରିଛନ୍ତି, ଯାହାକୁ ନେଇ ଜେଇଙ୍କ ନାମରେ ଗ୍ରାମବାସୀମାନେ ଧୂସୁରୀ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ କେଉଁଦିନ ଗ୍ରାମବାସୀଙ୍କୁ ନ୍ୟାୟ ଦେଉଛି।
ନିରାକାର ଜେନା, ଆଡ଼ଭୋକେଟ୍, ଧାମନଗର କୋର୍ଟ। ଅଭିଯୋଗ ହେଉଛି, ଭଟ୍ଟସାହି ଗ୍ରାମ ପଞ୍ଚାୟତରେ ଆମର ଘର, ଯାଇକି 4 ନମ୍ବର ୱାର୍ଡ଼ ମଧ୍ୟରେ ଦୁଇଟି ଯେଉଁ କ'ଣ କଲଭେର୍ଟ ଥିଲା, ସେ କଲଭେର୍ଟକୁ ଯେ ସେ ଲମ୍ବ ହେଉଛି ପ୍ରାୟ 20ରୁ 30 ମିଟର ଲମ୍ବ ହେବ। ସେ କଲଭର୍ଟକୁ ଚଞ୍ଚକତାରେ ଜେଇ ମହାଶୟ କେତେକ ଠିକାଦାରକୁ ଲଗାଇ ଯେ ପୋତି ଦେଇ ଅଛନ୍ତି ମାଟି ପକାଇ। ତେଣୁ ଦୁଃଖର ବିଷୟ ଲାଗୁଛି, ଏମାନଙ୍କର ମାନବିକତା କେତେ ଯେ ସେ କଲଭର୍ଟ ପୋତି ଦେଲେ ଲୋକଙ୍କର କ'ଣ ସମସ୍ୟା ଉପୁଜିବ ସେ କେବେ ଅନୁଭବ କଲେ ନାହିଁ। ତେଣୁ ସେ ଲାଞ୍ଚ ବା ଯେଉଁ ପକେଟ୍ ମନି ପାଇ ସେ ଠିକାଦାର ଲଗାଇ ଯେଉଁ କାମ କରେଇଲେ, ଆମେ ବିରୋଧ କଲୁ ଯେ ଏଠି କାମର ଆବଶ୍ୟକତା ନାହିଁ। ତେଣୁ ସେ ଜୋର ଜବରଦସ୍ତି ତାଙ୍କ ରିପେଣ୍ଟିଂ ବସି ସେ କାମ କରେଇଲେ, ଯାଇକି ପାଣି ଯେ ଗାଁ ଗଣ୍ଡାରେ ପଶିବା ସହିତ ଯେ ଆମ ଘରେ ମଧ୍ୟ ବୋଧେ ବିଲ୍ଡିଂ ବୋଧେ ବୁଡ଼ିବାର ସମ୍ଭବପର ଅଛି। ତେଣୁ ଆମେ ଘୋର ବିରୋଧ କରୁଛୁ। ଦୁଇ ସାହିର ଲୋକ, ଯେ ଦୁଇ ସାହି ମଝିରେ ଥିବା ଯେଉଁ କଲଭର୍ଟ ଯେଉଁ ଥିଲା, ଯେ ଦୁଇଟି ଫୋକାର ଥିଲା, ଯେ ପାଣି ପାସ୍ କରିନଥିଲା, ଆମେ ଭାବୁଥିଲୁ ଆଉ ଟିକେ ବଡ଼ ଆକାରରେ କଲଭର୍ଟ କଲେ ବନ୍ୟା ପାଣି ନିଷ୍କାସିତ ହେବ। ଯେ ଫଳପୁର ଆମର ମୌଜାରେ ଯେତେ ପାଣି, ସମସ୍ତ ପାଣି ସେଇ ବାଟ ଦେଇ ପାସ୍ କରେ। ସାନି ଡାଇରେକ୍ସନ୍ କରାଯାଇ ଆମର ସ୍ୱତନ୍ତ୍ର ଆମର ପ୍ରୋଜେକ୍ଟ ତିଆରି କରାଯାଉ, ଆମର ସ୍ୱତନ୍ତ୍ର ଗ୍ରାମ ସଭା ପୋଲିସ ମାଧ୍ୟମରେ।
ଶେଷଦେବ ମିଶ୍ର, ଭଟସାହି ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର 4। ଅଭିଯୋଗଟି ହେଉଛି ଆଜ୍ଞା, ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ଥାନାକୁ ଆସିଛୁ, ଜେଇଙ୍କ ବିରୁଦ୍ଧରେ ଅଭିଯୋଗ କରିଛୁ, ସେ ଅଭିଯୋଗର ପ୍ରକୃତର ତାତ୍ପର୍ଯ୍ୟ ହେଉଛି, ଭର୍ତ୍ତି ପରିଷ୍କାର ଥିଲା, ପାଣି ଯେମିତି ସହଜରେ ଉତ୍ତର ପଟରୁ ବା ଦକ୍ଷିଣ ପଟରୁ ଫଳପୁର ଆଡ଼ୁ ମିର୍ଘାଟକୁଳୁ କୋଠାର ଆଡ଼କୁ ଗଡ଼ି ଯାଉଥିଲା, ସେ ଜାଗାକୁ ପୁନଶ୍ଚ ପରିଷ୍କାର କରାଯାଉ, ସେ ଡ୍ରେନେଜକୁ ସେଠି ଉଠାଯାଉ, ସେ ମାଟିକୁ ସେଠି ଉଠାଯାଉ, ପାର୍ଶ୍ୱରେ ଯେଉଁ ଅର୍ଦ୍ଧ ନିର୍ମିତ ୱାଲ୍ କରାଯାଇଛି ତାକୁ ମଧ୍ୟ ଭାଙ୍ଗି ଦିଆଯାଉ। ଭାଙ୍ଗି ଦିଆଗଲେ ଆମେ ପୂର୍ବବର୍ତ୍ତୀ ଆମର ପାଣିଟା ସୁରୁଖୁରୁରେ ସେଠି ଗଡ଼ିପାରିବ। ଆମେ ବନ୍ୟା ସମୟରେ ମଧ୍ୟ ପରସ୍ପର ପରସ୍ପର ସାହିକୁ ଯାଇପାରିମୁ, ସୁବିଧା ଅସୁବିଧାରେ ଆମେ ବନ୍ୟାରେ ମଧ୍ୟ ପରସ୍ପରକୁ ସାହାଯ୍ୟ କରିପାରିମୁ। ଗାଈ ଗୋରୁ ଛେଳି ମେଣ୍ଢା ଗୁଡ଼ିକ ମଧ୍ୟ ସେମାନେ ସେଇ ବନ୍ୟା ସମୟରେ ମଧ୍ୟ ଠିକ୍ ଭାବରେ ଯତ୍ନ ନିଆଯାଇପାରିବ। ତେଣୁ ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ ସେ ଜାଗାକୁ ଆସନ୍ତୁ, ଇନକ୍ୱାରି କରନ୍ତୁ। ଇନକ୍ୱାରି କରାଯାଇ ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିଲେ ଆମେ ନିଶ୍ଚିତ ଭାବରେ ସେଠି ଉପକୃତ ହେବୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଶ୍ରୀ ଅମର କୁମାର ମିଶ୍ର। ଘଟଣା ହେଉଛି, ଆମର କଲଭର୍ଟ ଅଛି ଯେଉଁ ପଞ୍ଚାୟତ ଅଫିସ ପାଖରେ ଗଡ଼ି ଗଲାବେଳକୁ କଲଭର୍ଟ ଅଛି, ଉତ୍ତର ପଟରୁ ଗଲାବେଳେ ସେ କଲଭର୍ଟଟି ପ୍ରାୟତଃ 20 ଫୁଟ କଲଭର୍ଟରେ ସମସ୍ତ ବନ୍ୟା ଜଳ ପାସ୍ କରେ ନାହିଁ, ଆମର ଦୁଇ ଦୁଇଟା ୱାର୍ଡ଼ର ଘର ଦ୍ୱାର ଆସିଯାଏ। ତେଣୁ ସରପଞ୍ଚ ଠିକ୍ ଆମର ହେଉଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କର ଭଗତରେ କୌଣସି ପଲ୍ଲୀ ସଭା ଗ୍ରାମ ସଭା ନ କରାଯାଇ, ଯେହେତୁ ଆମେ ସ୍ଥାନୀୟ ଅଞ୍ଚଳର ଲୋକ, ନ କରାଯାଇ ପ୍ରୋଜେକ୍ଟ ଫାଇନାଲ୍ କରାହେଇଛି। ଫାଇନାଲ୍ କରାହେଇକି ପ୍ରଥମେ ସେ ଜାଗାରେ ପୋତି ଦିଆଗଲା ମାଟି ପକାଇକି, ପରବର୍ତ୍ତୀ ସମୟରେ ତାକୁ ଉପାଡ଼ି କାଢ଼ି ଦେଇକି ପୁଣି ସେଠି ଗୋଟେ କାର୍ଯ୍ୟକ୍ରମ ତୁରନ୍ତ କରାହେଲା। ଆମେ ଏ ବାବଦରେ ପଚାରନ୍ତେ ଆମକୁ ଓଲଟାପାଲଟା କହିଲେ ଏବଂ ଆମେ ତାପରେ ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖକୁ ଏବଂ ବିଡ଼ିଓ, ଡିଆରଡିଏ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ପୋଷ୍ଟାଲରେ ଅଭିଯୋଗ ପତ୍ର ଦେଇଛୁ। ଦେଲା ପରେ ସେ କୌଣସି ପ୍ରକାର କଥା ନ ଶୁଣିକି ପ୍ରାୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଶାସନିକ ଅଧିକାରୀମାନେ ସେମାନେ କ'ଣ କଲେ ନା, ଆମକୁ ଆମେ ଯାଉଛୁ ଇନକ୍ୱାରି ବୋଲି କହିକି 4ଟା ପର୍ଯ୍ୟନ୍ତ ଆସିକି ପହଞ୍ଚିଲେ 5ଟାରେ, ଅଲରେଡ଼ି ସେ କାମ ଅଲରେଡ଼ି ଫାଇନାଲ୍ କରିସାରିଲେଣି।
ସେ ଆଜ୍ ୟୁଜୁଆଲ୍ ପୂର୍ବବତ ଯେମିତି ପାଣି ଯାଉଥିଲା ସେଇଭଳିଆ ଯାଉ, ସେ ପ୍ରୋଜେକ୍ଟକୁ ଫିଙ୍ଗି ଦିଆଯାଉ କାଢ଼ିକି।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।